ଆଜି ରାଜ୍ୟ କୃଷି ଶିଳ୍ପ ନିଗମ ଉପାଧ୍ୟକ୍ଷ ଡକ୍ଟର ସନ୍ତୋଷ ବେଜଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। କୃଷି ଶିଳ୍ପ ନିଗମ ପକ୍ଷରୁ ସରକାରଙ୍କର ଜଳନିଧି ଯୋଜନା 2 ଓ ବିଭିନ୍ନ ଯୋଜନାରେ ମାତ୍ରାଧିକ ଚାଷୀ କିଭଳି ସୁଫଳ ପାଇପାରିବେ, ସୋଲାର ପ୍ୟାନେଲ ଓ ବିଦ୍ୟୁତ ସଂଯୋଗ ମାଧ୍ୟମରେ ସିଧାସଳଖ ଚାଷୀ କେମିତି ଅଧିକ ଲାଭ ଉଠାଇ ପାରିବେ ଏବଂ କୃଷିକୁ ଏକ ବୃହତ୍ ଶିଳ୍ପ ଭାବରେ ରାଜ୍ୟ ସରକାର ହାତକୁ ନେଇଥିବା ଅନେକ ନୂଆ ଯୋଜନା, ଏସବୁ ଉପରେ ଆଜି ଚାଷୀ ଓ ବିଭାଗୀୟ କର୍ମଚାରୀଙ୍କ ସହିତ ଭାବ ବିନିମୟ ମାଧ୍ୟମରେ ଆଲୋଚନା କରିଥିଲେ ବୋଲି ସ୍ଥାନୀୟ ସର୍କିଟ ହାଉସଠାରେ ଗଣମାଧ୍ୟମଙ୍କ ପ୍ରଶ୍ନର ଉତ୍ତର ରଖି।
ଆପଣ ଏ ସୋନପୁର?
ହଁ ସାର୍।
ଆଚ୍ଛା। କୃଷି ଶିଳ୍ପ ନିଗମ ଦ୍ୱାରା ଯାହା ଯେଉଁ ଚାଷ କାର୍ଯ୍ୟ ପାଇଁ ଯାହା ଇନଷ୍ଟ୍ରୁମେଣ୍ଟ ଦିଆହେଉଛି, ତାହା ଆପଣ ସୁବିଧା ଉପରେ ପାଇପାରିଛନ୍ତି ନା ନାହିଁ?
ସୁବିଧା ଉପରେ ସବୁ ପାଇପାରିଛୁ ସାର୍। ଓଡ଼ିଶା କୃଷି ଶିଳ୍ପ ନିଗମ ଜିଲ୍ଲା ସୁବର୍ଣ୍ଣପୁର ତରଫରୁ, ଓଡ଼ିଶା ସରକାର ତରଫରୁ ଆମେ ସବୁ ଜିନିଷ ସୁବିଧାରେ ପାଇପାରୁଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଆପଣମାନଙ୍କୁ ଦଉଛନ୍ତି ସୁବିଧା ସୁଯୋଗ, ତା ପାଇଁ ଆପଣ ତାଙ୍କୁ ଧନ୍ୟବାଦ ଦଉଛନ୍ତି କି ନାହିଁ?
ଦଉଛୁ ସାର୍, ଦଉଛୁ। ତାଙ୍କଠାରେ ଚିର କୃତଜ୍ଞ। ଉପସ୍ଥିତ ଉପାଧ୍ୟକ୍ଷ ମହୋଦୟ ତଥା ସମସ୍ତ
କୃଷି ଶିଳ୍ପ ଭିତ୍ତିକ ଶିଳ୍ପାନୁଷ୍ଠାନ ସମେତ କିଛି ଫୁଡ୍ ପ୍ରୋସେସିଂ ଶିଳ୍ପାନୁଷ୍ଠାନ ନିର୍ମାଣ ପାଇଁ ସରକାରଙ୍କ ପାଖରେ ନିଗମ ଜରିଆରେ ପ୍ରସ୍ତାବ ରଖିବାକୁ ସାମ୍ବାଦିକମାନେ ଅନୁରୋଧ କରିଥିଲେ। ପରେ ପରେ ସୋନପୁର ବ୍ଲକର ମୟୂରଉଡ଼ାନ ଗ୍ରାମ ପଞ୍ଚାୟତର ରୁଗୁଡ଼ିପାଲି ଗାଁକୁ ପରିଦର୍ଶନରେ ଯାଇ ଜଳନିଧି 2 ଯୋଜନାରେ ହିତାଧିକାରୀ ଚାଷୀଙ୍କୁ ପମ୍ପସେଟ୍ ଓ କୃଷି ଉପକରଣ ବଣ୍ଟନ ଓ କୃଷି ଯନ୍ତ୍ରୀକରଣ ଯୋଜନା ମାଧ୍ୟମରେ ଜଣେ ଚାଷୀଙ୍କୁ ସ୍ୱରାଜ ଟ୍ରାକ୍ଟର ବଣ୍ଟନ କରି ପମ୍ପସେଟ୍ ସବୁକୁ ଚାର୍ଜ କରିଥିଲେ ଏବଂ ଏକ ନୂତନ କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲା କୃଷି ଶିଳ୍ପ ନିଗମ ପରିଚାଳକ ଇଞ୍ଜିନିୟର ସତ୍ୟରଞ୍ଜନ ମିଶ୍ରଙ୍କ ସମେତ କନିଷ୍ଠ ଯନ୍ତ୍ରୀ କେ ସୁମନ ପାତ୍ର, ପରଶୁରାମ ସ୍ୱାଇଁ, ସତ୍ୟନନ୍ଦ, ନବୀନ ବିଶି, ପ୍ରଶାନ୍ତ ଜେନା ପ୍ରମୁଖ ସମସ୍ତ କର୍ମଚାରୀ ସାମିଲ ଥିଲେ। ପ୍ରକାଶ ଯେ ବିଜେଡ଼ିର ସକ୍ରିୟ କର୍ମୀ ସଞ୍ଜୟ ସାହୁ, ପ୍ରାକ୍ତନ ଏମ୍ପି କଳିକେଶ ସିଂ ଦେଓଙ୍କର ପ୍ରତିନିଧି ମନୋରଞ୍ଜନ ତ୍ରିପାଠୀ, ସାମ୍ବାଦିକ ପୀତାମ୍ବର ମହାପାତ୍ରଙ୍କ ସମେତ ଦଳୀୟ କର୍ମୀଙ୍କ ଦ୍ୱାରା ଉପାଧ୍ୟକ୍ଷ ଡକ୍ଟର ସନ୍ତୋଷ ବେଜଙ୍କୁ ସର୍କିଟ ହାଉସଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।